ଏଇଟାରେ ବେଶୀ
ଧର ଧର।
ଆଜ୍ଞା।
ତ କ'ଣ ହେଲା ନା ଥିଲା କ'ଣ ଏଥିରେ? ଏଇ ଏଠିକି ଆସ। ଥିଲା କ'ଣ? ଲେମ୍ବୁ ପାଣି। କ'ଣ ଥିଲା?
ଲେମ୍ବୁ ପାଣି।
ଏଥିରେ ମିଶାଇଲେ କ'ଣ? ନା ମନ୍ଦାର ପତ୍ର ଆମେ ଫୁଟେଇଛେ, ଫୁଟେଇକି ଏଥିରେ ରସଟା ବାହାର କରିଛେ।
ମନ୍ଦାର ଫୁଲ ପାଣି।
ଦେଖାଉଛି ଏଟା?
ଆଜ୍ଞା ସାର୍, ଦେଖାଯାଉଛି।
ମନ୍ଦାର ପତ୍ର ଫୁଟେଇକି ଆମେ କ'ଣ କରୁଛେ?
ଖଇରିଆ କଲର ଦେଖାଯାଉଛି।
ରସ ବାହାର କରୁଛେ। ଟିକେ ଲାଲ କଲର ଟିକେ ଦେଖାଯାଉଛି।
ଆଜ୍ଞା ସାର୍।
ଏଇ ବର୍ତ୍ତମାନ ଆଉ ଟିକେ ମିଶାଇ ଦେବା ଏଥିରେ।
ଆଜ୍ଞା ସାର୍, ପୁରା ଲାଲ ହେଇଗଲା। ସାର୍, ଉଠିଗଲା ପୁରା।
ହେଲା।
ଆଜ୍ଞା ସାର୍।
କ'ଣ ଲୋ? କ'ଣ ମିଶେଇଲେ?
ମନ୍ଦାର ଫୁଲର ପତ୍ରର କ'ଣ ପାଣି କାଇଁ? ମାଠିଆ କଲର, ତାପରେ
ଖଇରି, ଖଇରି, ଖଇରି।
ଏଇ ତାପରେ ଦେଖ ସବୁ।
ଏବେ ଲାଲ କଲର।
ଆରେ କ'ଣ ପଡ଼ିଲାଣି ତଳେ।
ବର୍ତ୍ତମାନ କ'ଣ କଲେ? ଆମେ ମିଶାଇ ଦେଲେ ଲେମ୍ବୁ ରସ ସହିତ ଆମେ ଏଇ ଯେଉଁ ମନ୍ଦାର ଫୁଲ ଦ୍ରବଣ, ଏଇ ଯେଉଁ ମନ୍ଦାର ଫୁଲ ଦ୍ରବଣ, ଏହା କ'ଣ କଲେ ପୁରା। ଏଇ ଏଠିକି ଆସ। ଲେମ୍ବୁ ରସ ସହିତ ଏ ମନ୍ଦାର ଫୁଲ ଦ୍ରବଣକୁ ଆମେ କ'ଣ କଲେ? ମିଶାଇ ଦେଲେ। ମିଶା ବେଳେ କ'ଣ ହେଉଛି? ଇଏ ପୁରା ଡାର୍କ ପିଙ୍କ, ଗାଢ଼ା ଯେଉଁ ପିଙ୍କ କଲର୍ ହେଉଛି, ଡାର୍କ ପିଙ୍କ କଲର୍ରେ ତ ମାନେ ପରିଣତ ହେଇଛି। ତେଣୁ କ'ଣ କହୁଛି ଯେ ମନ୍ଦାର ପତ୍ର ରସ ଅମ୍ଳକୁ ଡାର୍କ ପିଙ୍କ କଲର୍ କରିଥାଏ। ଠିକ୍ ସେଇଭଳି ଆମେ ଏଥିରେ ପରେ ଏଇଟା କ'ଣ? ହଳଦୀ ପତ୍ର। ଏ ହଳଦୀ ରଙ୍ଗ ସେ ଆମର ଲଗାଇଛି। ହେଲା, ଏଥିରେ କ'ଣ ଲଗାଇଛି? ହଳଦୀ ଲଗାଇଛି। ଏଥିରେ ବର୍ତ୍ତମାନ କ'ଣ ପକାଇବା ନା ଏଇଟା ପକାଇବା, ଏ ମନ୍ଦାର ପତ୍ର ରସକୁ। ଦେଖିବା କିଛି ପରିବର୍ତ୍ତନ ହେଉଛି କି?
ନା, ହଉନି। ଗ୍ରୀନ୍ ପଡ଼ିଗଲା।
କିଛି କଲର୍ ଚେଞ୍ଜ ହେଉନି। ହେଲା, କିଛି କଲର୍ ଚେଞ୍ଜ ହେଉନି। ଆଚ୍ଛା, ଏଥିରେ କ'ଣ ଅଛି? କ୍ଷାର। କ'ଣ ଅଛି?
କ୍ଷାର।
କ୍ଷାର ମାନେ କ'ଣ? ସର୍ଫ ପାଣି। ସର୍ଫ ପାଣି ଭିତରେ ଆମେ ମନ୍ଦାର ପତ୍ର ରସକୁ ଆମେ କ'ଣ କରିବା? ପୁରେଇବା।
ସବୁଜ ରଙ୍ଗ ପଡ଼ିଗଲା।
ପୁରେଇ ଦେଲେ।
ଆଜ୍ଞା ସାର୍।
ଖାଇ ମାଡ଼।
ତାପରେ ଗ୍ରୀନ୍ କଲର୍।
କେମିତି କଲର୍ ଦେଖାଯାଉଛି?
Green colour.
ଟିକେ ଲାଇଟ୍ ଗ୍ରୀନ୍ କଲର୍ ଦେଖାଯାଉଛି।
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ତେଣୁ ସେ କହୁଛି ମନ୍ଦାର ପତ୍ର ରସ, ମନ୍ଦାର ଫୁଲ ରସ ହେଲା, ମନ୍ଦାର ଫୁଲ ରସ କାହା ସହ ପ୍ରତିକ୍ରିୟା କରୁଛି? କ୍ଷାର ସହିତ ପ୍ରତିକ୍ରିୟା କରି ତା କଲର୍ ଚେଞ୍ଜ କରୁଛି। କେମିତିକା ନା ଲାଇଟ୍ ଗ୍ରୀନ୍ କଲର୍ ସେ ଚେଞ୍ଜ କରୁଛି। ସେଇ ମନ୍ଦାର ପତ୍ର ଯେଉଁ ଫୁଲର ରସଟା ଆମେ ଯେତେବେଳେ ଅମ୍ଳ ସହିତ ମିଶାଇଲେ, କାହା ସହିତ? ଅମ୍ଳ ସହିତ, ସେ ଗାଢ଼ା ପିଙ୍କ କଲର୍ ସେ ହେଉଛି। ଠିକ୍ ଅଛି?
ଆଜ୍ଞା।
ଆଉ କ'ଣ ଦେଖିଲେ ନା ହେଉଛି ଅମ୍ଳରେ ନୀଳ ଲିଟମସ୍ ବୁଡ଼େଇଲେ ସେ କ'ଣ ହେଉଛି? ଲାଲ ହେଉଛି। ଆଉ କ୍ଷାରରେ ଲାଲ ଲିଟମସ୍ ବୁଡ଼େଇଲେ ସେ କ'ଣ ହେଉଛି? ଅମ୍ଳ ହେଉଛି। ଆଉ କ'ଣ ଦେଖିଲେ ନା ଗୋଟିଏ ପେପରରେ ଆମେ ହଳଦୀ କ'ଣ କଲେ? ହଳଦୀ ଲଗେଇଲେ। ହଳଦୀ ଲଗେଇ ତାପରେ କ୍ଷାର, ତାପରେ କ'ଣ କରିବା? କ୍ଷାର ପକେଇଲେ ସେ କ'ଣ ହେଉଛି ନା ଲାଲ କଲର୍ ପରିଣତ ହେଉଛି। ହେଲା, ହଳଦୀ ଲାଗିଥିବା ପେପର, ହଳଦୀ ଲାଗିଥିବା ଲୁଗା ମାନଙ୍କରେ କ୍ଷାର ଜିନିଷ ପଡ଼ିଲେ ସେ କ'ଣ ହେଇଯିବ ନା ଲାଲ କଲର୍ ହେଉଛି। କିନ୍ତୁ ଅମ୍ଳ ପଡ଼ିଲେ କିଛି କଲର୍ ଚେଞ୍ଜ ହେବ ନାହିଁ। ହେଲା?
ଆଜ୍ଞା ସାର୍।
ବାସ୍, ସରିଲା ଆଜି ପାଇଁ ଏତିକି।
ଧୋଇ ଦଉଛି।